ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଚାନ୍ଦବାଲି ପାଞ୍ଚପଡ଼ା ହାଇ ଶିବ ମନ୍ଦିର ସ୍କୁଲରେ ହିନ୍ଦୀ ଶିକ୍ଷୟିତ୍ରୀ ଲୋପାମୁଦ୍ରା ମଲ୍ଲିକଙ୍କୁ ଅଭିଭାବକଙ୍କ ବିରୋଧ। ବଦଳି ନହେଲେ ସ୍କୁଲ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଭେଟି ତୁରନ୍ତ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ସହ ପୂର୍ବରୁ ହିନ୍ଦୀ ପଢ଼ାଉଥିବା ଶିକ୍ଷକଙ୍କୁ ସ୍କୁଲକୁ ଆଣିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବଂ ଦ୍ୱାରିକାନାଥ ଦାସଙ୍କୁ ଆମ ସ୍କୁଲରେ ପୁନର୍ବାର ଅବସ୍ଥାପିତ କରିବା, ଏହା ଆମର ଦାବି। ଯଦି ଆମେ 15 ତାରିଖ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ଆସନ୍ତା 16/10/2025 ତାରିଖ ଠାରୁ ଆମେ ବିଦ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବୁ।
ପିଲାଙ୍କୁ ପଚା ଅଣ୍ଡା ଦେବା ଅଭିଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଘୋଡ଼ାସାହି ଗାଁରେ। ଏହି ଗାଁରେ ଥିବା ଅଙ୍ଗନବାଡ଼ିରେ 11 ଜଣ ପିଲା ପାଠ ପଢ଼ୁଥିବା ବେଳେ ଗତ ସେପ୍ଟେମ୍ବର ମାସରେ ପଚା ଅଣ୍ଡା ଖାଇ 3 ଜଣ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଏହାକୁ ପ୍ରତିବାଦ କରି ଅଭିଭାବକମାନେ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ି ନଥିଲେ। ଏ ବାବଦରେ ସୋର ବିଧାୟକ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନି। ଫଳରେ ଅଙ୍ଗନବାଡ଼ି କର୍ମୀଙ୍କୁ ବଦଳି ଦାବିରେ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରିଥିଲେ। ଖବର ପାଇ ସୋର ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି।
ଅଣ୍ଡା ଦେଇଥିଲେ ନା, ମୁଁ କହିନି ଭଲ ଅଣ୍ଡା ଦେଇଥିଲ ନା ପଚା ଅଣ୍ଡା ଦେଇଥିଲ? ନା କାହିଁକି, ସେ କ'ଣ ପଚା ଅଣ୍ଡା ଦେଇଛି ନା? ମୁଁ କହିନି ଆପଣ କେଉଁଠି ଯାଇଥିଲେ କି? ନା ହଉ, ସେ ଯଦି ପଚା ଅଣ୍ଡା ଦେଇଛି ତାହେଲେ ତୁ ଗୋଟେ ଭଲ ଅଣ୍ଡା ନେଇଆ। ମୁଁ ସେଇଠୁ କହିନି, ମୁଁ କହିନି କ'ଣ ଗୋଟେ ଅଣ୍ଡା ଦେଇକି ମୋ ପାଟି ଚୁପ୍ କରିଦେବ? ମୋ ଛୁଆ 2ଟା ବାନ୍ତି କଲାଣି ଘୁଳା କାଶର। ମାନେ କ'ଣ ଅଙ୍ଗନବାଡ଼ି କ'ଣ ଏମିତି ଖାଦ୍ୟ ଆସୁଛି?
ଉମରକୋଟ ବାଟିବେଡ଼ା ଗାଁରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବି ସିଂ ମାଝୀଙ୍କ 103ତମ ଜନ୍ମବାର୍ଷିକୀ ପାଳିତ। ଏ ଅବସରରେ ପ୍ରଥମେ ସ୍ୱର୍ଗତ ରବି ସିଂ ମାଝୀଙ୍କ ଜନ୍ମମାଟି ବାଟିବେଡ଼ା ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରବି ସିଂ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ସ୍ଥାପନ ହୋଇଥିଲା। ଆୟୋଜିତ ଏକ ସଭାରେ ଉପସ୍ଥିତ ଅତିଥିମାନେ ରବି ସିଂ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ବିଷୟ ବି ପିଲାମାନେ ପାଠ ପଢ଼ିବେ, ପିଲାମାନେ ଜାଣିବେ, ପାପଡ଼ାହାଣ୍ଡିକୁ ମନେ ପକାଇବେ ଆଉ ପାପଡ଼ାହାଣ୍ଡିର ଭବ୍ୟ ସ୍ମାରକ ହେବ। ସେଥିପାଇଁ ବି ରାଜ୍ୟ ସରକାର ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମେ 6 କୋଟି ଟଙ୍କା ବର୍ତ୍ତମାନ ଆଣିଛେ ଆଜ୍ଞା। ଆଗାମୀ ଦିନରେ ଭବ୍ୟ ସ୍ମାରକ ପାପଡ଼ାହାଣ୍ଡିରୁ ବି ହେବ। ଏସବୁ ପାଇଁ ଆମର ପ୍ରୟାସ ଜାରି ରହିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାର୍ବଜନୀନ ଖେଳ ପଡ଼ିଆଠାରେ 39ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଗ୍ରାମ ଦେବାଦେବୀଙ୍କଠାରୁ ଆଜ୍ଞାମାଳ ଅଣାଯିବା ପରେ ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଆସନ୍ତା ନଭେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ। ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବ ପାଳିତ ହୋଇଆସୁଛି।
ଯାତ୍ରାରେ ଯେନ୍ 5-7 ଦିନ ଆମର ଯାତ୍ରା ହଉଛେ, ସେମାନେ ଭଲ୍ ବେପାର କରୁଛନ୍ ଆର୍ ଲାଭବାନ ହଉଛନ୍। ଆଉ ଏଇ ଯାତ୍ରାଟା ଆମର୍ ଆସନ୍ତା ନଭେମ୍ବର 1 ତାରିଖରୁ ନେଇକରି 5 ତାରିଖ ତକ୍ ଅନୁଷ୍ଠିତ ହେବା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମାନେଙ୍ଗୁଲ ପଞ୍ଚାୟତ ମାନ୍ୟତା ଦାବି ନେଇ ଦାବିପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଙ୍ଗାଲୁରୁ ସମେତ 12 ଖଣ୍ଡ ଗାଁର ୱାର୍ଡ ମେମ୍ବର, ମୁଖିଆ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଯୋଜନା ତରଫରୁ ଯେଉଁଟା ଆସୁଛି, ସେଟାକୁ ଲୋକଙ୍କୁ ଯେଉଁ ପାହାଡ଼ ପର୍ବତ ଥିବା ଯୋଗୁଁ ହେଡ଼କ୍ୱାର୍ଟରରୁ 15 କିଲୋମିଟର ମିନିମମ୍ ପ୍ରତ୍ୟେକ ଗାଁରୁ ରହିଯାଇଛି, ସେଥିପାଇଁ ଆସିବା ପାଇଁ ସୁବିଧା ହେଉନି। ଆଉ ମାନିଗୁଣ୍ଡା ଗୋଟେ ଏମିତି ଏରିଆ ରହିଛି ଯେଉଁ 12ଟା ଗାଁକୁ ନେଇକି ସେଠି କେନ୍ଦ୍ରସ୍ଥଳୀ ଅଛି, ଯାତାୟାତ ପାଇଁ ସୁବିଧା। ତେଣୁ ସେଇ ଗ୍ରାମରେ ଗୋଟେ ନୂତନ ପଞ୍ଚାୟତ ଗଠନ ହେଲେ ଆମେ ସବୁ ଉପକୃତ ହେବୁ।